ନିଲାମ ହେବ ଗଞ୍ଜାମ ଜିଲ୍ଲା ଆସିକାର ଚିନି ଶିଳ୍ପ। ଋଣଭାର 7 କୋଟିରୁ 29 କୋଟିକୁ ଛୁଇଁବା ପରେ ଏହାକୁ ନିଲାମ ନୋଟିସ୍ ଆସିଛି। ଦିଲ୍ଲୀସ୍ଥିତ ନ୍ୟାସନାଲ କୋଅପରେଟିଭ ଡେଭଲପମେଣ୍ଟ କର୍ପୋରେସନ ବା ଏନ୍ସିଡିସି ଏହି ନୋଟିସ୍ ପଠାଇଛି। 1994-95 ଆର୍ଥିକ ବର୍ଷରେ ଆସିକା ଚିନି ଶିଳ୍ପ ପ୍ଲାଣ୍ଟ ସମ୍ପ୍ରସାରଣ ପାଇଁ ଏହି ଋଣ ନିଆଯାଇଥିଲା। ବର୍ତ୍ତମାନ ଆସିକା ଚିନି ଶିଳ୍ପରେ ଉତ୍ପାଦନ କମିଥିବା ବେଳେ ଏହି ନୋଟିସ୍ ଉଭୟ ପରିଚାଳନା କର୍ତ୍ତୃପକ୍ଷ ଏବଂ ଆଖୁ ଚାଷୀଙ୍କ ନିଦ ହଜାଇ ଦେଇଛି। ଏହାର ସମାଧାନ ଲାଗି ବୈଠକ ହୋଇଥିଲା। ଶେଷରେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଅବଗତ କରାଇ ଟ୍ରିବ୍ୟୁନାଲର ଆଶ୍ରୟ ନେବା ଲାଗି ସ୍ଥିର ହୋଇଛି।
ଏଥିପାଇଁ ଦାୟୀ ହେଉଛି ଏଇ ଯେଉଁ ପରିଚାଳନାଗତ ସଦସ୍ୟମାନେ ଆସିଛନ୍ତି, ସେମାନଙ୍କର ଆନ୍ତରିକତାର ଅଭାବ ଏବଂ ସରକାର ସ୍ତରରେ ଆଖୁ ଚାଷୀଙ୍କୁ ଯେଉଁ ପ୍ରକାର ପ୍ରୋତ୍ସାହନ ଦେବାର ଆବଶ୍ୟକତା ଅଛି, ସେ ହାରରେ ପ୍ରୋତ୍ସାହନ ମିଳୁନାହିଁ, ଯାହାଫଳରେ ଦିନକୁ ଦିନ ଏଇ କାରଖାନା ବନ୍ଦ ହେବାକୁ ବସିଛି। ଅତୀତରେ ଏଇ କାରଖାନା 2 ଲକ୍ଷ ମେଟ୍ରିକ୍ ଟନ୍ ଆଖୁ ପେଢ଼ୁଥିଲା। ବର୍ତ୍ତମାନ ଚଳିତ ବର୍ଷ ତାହା ହ୍ରାସ ପାଇ ପାଇ ବର୍ତ୍ତମାନ 60ରୁ 70 ହଜାର ମେଟ୍ରିକ୍ ଟନ୍କୁ ଖସି ଆସିଲାଣି।